ନମସ୍କାର, welcome to Journey with Jayanti. ଯେତେବେଳେ ଲାଇଫ୍ରେ କୌଣସି ରିଲେସନ୍କୁ ନେଇକି ଆପଣ କଷ୍ଟ ପାଉଛନ୍ତି, ସେ ରିଲେସନ୍ରେ ରହିବେ କି ବାହାରି ଆସିବେ ଆପଣ ଡିସିସନ୍ କରିପାରୁନାହାନ୍ତି। ଭାବୁଛନ୍ତି ଏତେ ରିଲେସନ୍ରେ ସାକ୍ରିଫାଇସ୍ କରିସାରିଲେଣି, ଏତେ ମୁଁ ପେ କରିସାରିଲେଣି, ଛାଡ଼ିବିନି, ଥାଉ, ଦେଖିବା ଆଗକୁ କାଳେ ଭଲ ହେବ। ଏଇ ଭଲ ପାଇବା ଆଶାରେ ଆଶାରେ ବହୁତ ଆହୁରି ବି ଦେଇ ଦେଇକି ଚାଲିଛନ୍ତି। ଖସିଗଲା ଗୋଡ଼ ତଳକୁ ତଳକୁ, ଯେମିତି କିଛି ବାଟ ମିଳୁନି, ରହିବି କି ଛାଡ଼ିବି କିଛି ଭାବି ପାରୁନାହାନ୍ତି। ଯେମିତି ମଦ ନିଶା ହେଇଯାଏ। ଯେତେବେଳେ ମଦ ଆମ ଦେହ ପାଇଁକି ଖରାପ ଆମେ ଜାଣିଥାଉ, ଫାଷ୍ଟ ଖାଇଲା ବେଳେ ଟିକେ କଷ୍ଟ ହୁଏ, ତାପରେ ଆଡ଼ିକ୍ଟେଡ଼ ହେଇଗଲା ପରେ ଛାଡ଼ିପାରୁନା, ଭାବୁ ଛାଡ଼ିପାରୁନା। ଯଦି କେମିତି ଛାଡ଼ିଦେଲୁ ବହୁତ କିଛି ଲାଇଫ୍ରେ ଖୁସି ମିଳିଥାଏ, କିନ୍ତୁ ଆମେ ଛାଡ଼ିପାରୁନା। ସେଇଭଳି କୌଣସି ରିଲେସନ୍ ଯେତେବେଳେ ଆପଣଙ୍କୁ ଅଳ୍ପ ସୁଖ ଦେଉଛି, ବହୁତ କଷ୍ଟ ଦେଉଛି, ଦୁନିଆଦାରୀ, ପରିବାର ଲୋକ କ'ଣ କହିବେ, କିମ୍ବା ଇମୋସନାଲ୍ କାହା ସହିତ ଆଟାଚ୍ ହେଇଯାଇଛନ୍ତି, ଛାଡ଼ିପାରୁନି, କାଳେ କିଏ ଧୋକା ଦେଉଛି ବୋଲି ଭାବିବ, କାଳେ ରିଲେସନ୍କୁ ନେଇକି ମୁଁ କିଛି ବେଇମାନି କଲି, ଏମିତି ଯଦି ଭାବୁଛନ୍ତି, କିମ୍ବା ଆପଣଙ୍କୁ ଯିଏ ବହୁତ ଏକ୍ସପ୍ଲଏଟ୍ କରୁଛି ସାମାନ୍ୟ ଟିକେ ଖୁସି ପାଇଁକି, ଆପଣ ସେଇ ଟିକେ ଖୁସି ପାଇଁକି ବହୁତ ସାକ୍ରିଫାଇସ୍ କରୁଛନ୍ତି, ଆର ମିନିଂ କିଛି ନାହିଁ। ଆପଣ ବାହାରି ଆସନ୍ତୁ, ରିଲେସନ୍କୁ ସାମ୍ନା କରନ୍ତୁ, ରିଲେସନ୍କୁ ଭାଗନ୍ତୁ ନାହିଁ। ଆପଣ ଯେଭଳି ଯେଉଁ ରିଲେସନ୍କୁ ସମ୍ମାନ ଦେଉଛନ୍ତି, ଯେମିତି ଭଲ ପାଉଛନ୍ତି, ରେସିପ୍ରୋକାଲି ସେଇଭଳି ଆପଣଙ୍କୁ ମିଳୁଛି କି ନାହିଁ ଟେଷ୍ଟ କରନ୍ତୁ। ଯଦି ବି ମିଳୁନି, କୌଣସି ଦୁଇ ପ୍ରକାର ଥାଏ, କୌଣସି ମଜବୁରୀରେ କିଏ ନ ଦେଇପାରେ, କିମ୍ବା ତାର ହାର୍ଟରେ ଅଛି ସେ ଆପଣଙ୍କୁ ମଜବୁରୀରେ ଦେଇପାରୁନି, କିମ୍ବା କିଏ ତା ପାଖରେ ଚାନ୍ସେସ୍ ଅଛି ସବୁ ବି କରିପାରିବ, ସେ କରୁନି, ଜାଣିଶୁଣିକି ଇଗ୍ନୋର କରୁଛି, ନେଗ୍ଲେକ୍ଟ କରୁଛି, ରେସପେକ୍ଟ ମିଳୁନି, ସେ ରିଲେସନ୍କୁ ଆପଣ କାଟି ଦିଅନ୍ତୁ, ସେଥିରେ ରୁହନ୍ତୁନି। ମଦ ନିଶା ଭଳି କୌଣସି ରିଲେସନ୍, ସେ ରିଲେସନ୍ ଯେମିତି ବି ହେଉ, ଆପଣଙ୍କର ଯେଉଁ ପ୍ରକାର ରିଲେସନ୍ ହେଉଛି, ଆପଣଙ୍କୁ ସେ ରିଲେସନ୍ରେ ଯେଉଁଠି ସମ୍ମାନ ନାହିଁ, କେୟାର ନାହିଁ, ରେସପେକ୍ଟ ନାହିଁ କି ସ୍ନେହ ବି ନାହିଁ, ସେ ରିଲେସନ୍ରେ ଆପଣ ରୁହନ୍ତୁ ନାହିଁ। ଦୁଷ୍ଟ ଗୋରୁଠାରୁ ଶୂନ୍ୟ ଗୁହାଳ ଭଲ ହେଇଥାଏ। ଏଣୁ ଆପଣ ସେ ରିଲେସନ୍ରୁ ବାହାରି ଆସନ୍ତୁ। କିଛି ଦିନ ବାହାରି ଆସିଲା ପରେ ବ୍ୟସ୍ତ ଲାଗିବ, ଥିଲା ଥିଲା ଏମିତି କାହିଁକି ଗଲି, କିନ୍ତୁ କିଛି ଦିନ ଚାଲିଯାଆନ୍ତୁ, ଆଉ ଏକ କୌଣସି ଇଣ୍ଟରେଷ୍ଟରେ ଆପଣ ରହିଯାଆନ୍ତୁ, ବାହାରି ଆସିବାର କଷ୍ଟ ଆପଣଙ୍କୁ ଲାଗିବ ନାହିଁ। ଆଉ ଏକ ଇଣ୍ଟରେଷ୍ଟରେ ଆପଣ ରୁହନ୍ତୁ, ଯେଉଁ ଇଣ୍ଟରେଷ୍ଟ ପ୍ରଡ଼କ୍ଟିଭ୍ ଥିବ। କୌଣସି ରିଲେସନ୍କୁ ଲାଇଫ୍ ଭରି ସହିବାକୁ ଅଛି, କୌଣସି ରିଲେସନ୍କୁ ଲାଇଫ୍ ଭରି ସହିବାକୁ ନାହିଁ। ଯେଉଁ ରିଲେସନ୍ ଯେତେ ବି ବଡ଼ ହେଉ, ସବୁ ରିଲେସନ୍ରେ ରେସପେକ୍ଟ ରହିବା ଅତି ଜରୁରୀ। ଯଦି ରେସପେକ୍ଟ ନାହିଁ, ଆପଣ ସେ ରିଲେସନ୍ରେ ରୁହନ୍ତୁ ନାହିଁ। କର୍ତ୍ତବ୍ୟ ଦୁଇ ଜଣଙ୍କ ପାଇଁ ଥାଏ, ଜଣଙ୍କ ପାଇଁ ନୁହେଁ। ଯଦି କର୍ତ୍ତବ୍ୟ ନାହିଁ, ନୀରବ ରୁହନ୍ତୁ, କିନ୍ତୁ କୌଣସି ରିଲେସନ୍ରେ ରୁହନ୍ତୁ ନାହିଁ। ଯଦି ବି କେହି ଆପଣଙ୍କୁ ଏକ୍ସପ୍ଲଏଟ୍ କରୁଛି, ଠକୁଛି, ଆପଣ ଇମୋସନାଲ୍ର ଫାଇଦା ନେଉଛି, ଆପଣ ଆଉ ଇମୋସନ୍ ହୁଅନ୍ତୁ ନାହିଁ। ଏଇଥିପାଇଁ କି ମୁଁ ଆପଣମାନଙ୍କୁ କହୁଛି, ଯିଏ ନଇଁ ପଡ଼ିଥାଏ ତାକୁ ବିଧା ମାରୁଥାନ୍ତି। ଥରେ ବିଧା ଦେଇକି ଦେଖନ୍ତୁ, ଦେଖିବା ବିଧା ଦେଉଥିବା ଲୋକ ଅନୁଭବ କରିବ ଯେ ବିଧା ଦେଲେ କି କଷ୍ଟ। ଯେ ପର୍ଯ୍ୟନ୍ତ ଦେଉନାହାନ୍ତି ଆପଣ ସହୁଛନ୍ତି, ସେଭଳି ଦେଉଥିବ। ଆମର ହ୍ୟୁମାନ୍ ଟେଣ୍ଡେନ୍ସି ହେଉଛି ଲୋଭ, ମୋହ, ମାୟାରେ ପଡ଼ିବା। ଏଣୁ ଏଇଥିରୁ ବାହାରି ଆସିବା ହେଉଛି ସହଜ ମଣିଷଟେ ନୁହେଁ। ଯିଏ ବହୁତ ଭଲ ମଣିଷ ବହୁତ କଷ୍ଟ ପାଆନ୍ତି, ସରଳତାର ସୁଯୋଗ ନେଇକି ଅନ୍ୟମାନେ ଏକ୍ସପ୍ଲଏଟ୍ କରନ୍ତି। ଏଣୁ ଆପଣ ସରଳ ରୁହନ୍ତୁ, କିନ୍ତୁ ସରଳତାର ସୁଯୋଗ କାହାକୁ ଦିଅନ୍ତୁ ନାହିଁ। ଯଦି ବି କେଉଁ ରିଲେସନ୍ କଷ୍ଟ ଦେଉଛି, ତାକୁ କ୍ଷମା ଦେଇଦିଅନ୍ତୁ, ପରମିସନ୍ ଦିଅନ୍ତୁ ନାହିଁ। ଥରେ ଯିଏ ଆପଣଙ୍କୁ ଧୋକା ଦେଲା, ଦ୍ୱିତୀୟବାର ଚାନ୍ସ ଦିଅନ୍ତୁ ନାହିଁ। ଦ୍ୱିତୀୟ ବାର ଦେଲା ପରେ ତୃତୀୟ ବାର କେବେ ବି ଦିଅନ୍ତୁ ନାହିଁ। ଆପଣ ଏକୁଟିଆ ରହିବେ, ସବୁ କିଛି କରିପାରିବେ। ଭାବନ୍ତୁ ନାହିଁ ଯେ ଜଣେ ମୋତେ କିଛି କରିବ। କେଉଁ ବାଟରେ ଭଗବାନ ବାଟ କାଢ଼ି ଦିଅନ୍ତି, ନହେଲେ ନିଜର will power ଦ୍ୱାରା କରିପାରିବେ। ନିଜେ ସାମର୍ଥ୍ୟ ଅଛନ୍ତି, କରିକି ଦେଖନ୍ତୁ। କୌଣସି ରିଲେସନ୍ ଯଦି ଆପଣଙ୍କ ସହିତ ଅନେଷ୍ଟି ନାହିଁ, ଆପଣଙ୍କୁ ବାରମ୍ବାର ଇମୋସନ୍ କରୁଛି, ତାପରେ ଆପଣଙ୍କୁ ହଇରାଣ କରୁଛି, ଇଏ ଠିକ୍ ରିଲେସନ୍ ନୁହେଁ। ଆପଣ ଯେଉଁଟା ଆପଣଙ୍କୁ ସେୟା କରୁଛି, ଆପଣ କରି ସେମିତି ପ୍ରକାର ତାକୁ କରିକି ଟେଷ୍ଟ କରନ୍ତୁ, ଦେଖନ୍ତୁ। ଯଦି ସେଭଳି କରୁନି, ଆପଣ ତାହେଲେ ଜାଣିବେ ଯେ ରିଲେସନ୍ ଆପଣଙ୍କ ପାଇଁ ଠିକ୍ ନୁହେଁ, ଆପଣଙ୍କର ରଙ୍ଗ ଟାଇମ୍ ପଡ଼ିଛି, ରଙ୍ଗ ଲୋକ ସହିତ ଆପଣ ଏବେ ରିଲେସନ୍ ରଖିଛନ୍ତି। ଛାଡ଼ି ଦିଅନ୍ତୁ, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ। କିଛି ଦିନ କଷ୍ଟ ଲାଗିବ, ତାପରେ ଦେଖିବେ ଖୁବ୍ ସୁନ୍ଦର ୱାର୍ଲଡ଼ ଆପଣଙ୍କୁ ୱେଟ୍ କରିଛି। ଆଉ ରିଲେସନ୍ ଆସୁ ନ ଆସୁ, ଯୋଡ଼ି ହେଇଯାଆନ୍ତୁ କୌଣସି କାମ ସହିତ, କୌଣସି ନିଜର ଇଣ୍ଟରେଷ୍ଟ ସହିତ, କୌଣସି ପ୍ରଡ଼କ୍ଟିଭ ଚିନ୍ତାଧାରା ସହିତ, ଭଗବାନଙ୍କ ସହିତ। ଦେଖିବେ ତାଠାରୁ ଏକ ସୁନ୍ଦର ୱାର୍ଲଡ଼ ଆପଣଙ୍କୁ ୱେଟ୍ କରିଛି ଆଉ ଖୁସି ଦେବ। ଏଣୁ ରିଲେସନରେ ଆପଣ ଘାଣ୍ଟି ହୁଅନ୍ତୁ ନାହିଁ, କଷ୍ଟ ପାଆନ୍ତୁ ନାହିଁ। ବାହାରେ ଆସିବା ପାଇଁକି ନିଜକୁ ନିଜେ ସାହାଯ୍ୟ କରନ୍ତୁ। ନଚେତ୍ ରିଲେସନ୍ ଆପଣଙ୍କୁ ଯେଉଁ ରିଲେସନ୍କୁ ପାଇଁକି ଯେଉଁଟା ଚାହୁଁଛନ୍ତି, ସେଇଟା ପାଇବାରେ ଏତେ ବି ଆପଣ ପ୍ରାଇସ୍ ଦେଇ ଦେଇଥିବେ, ଆପଣ ନିଜକୁ ନିଜେ ହିଁ ଟର୍ଚର୍ କରୁଛନ୍ତି। ଧନ୍ୟବାଦ।